ଶେଷ ନିଦ୍ରାରେ ଶୀଲା ଦୀକ୍ଷିତ। 81 ବର୍ଷରେ ଆଖି ବୁଜିଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ନିଗମବୋଧ ଘାଟରେ ଶେଷକୃତ୍ୟ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ଓ ରାହୁଲଙ୍କ ଶୋକ। ପାଟକୁରା ବିଧାନସଭା ଆସନ ପାଇଁ ଭୋଟିଂ ଶେଷ। ସନ୍ଧ୍ୟା 5ଟା ସୁଦ୍ଧା 67% ମତଦାନ। ସାବିତ୍ରୀ, ବିଜୟ, ଜୟନ୍ତଙ୍କ ସମେତ 10 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ନିଜ ନିଜ ଗାଁରେ ଭୋଟ ଦେଲେ ଅତନୁ ଓ ବିଜୟ। 24ରେ ଗଣତି। ଦୁର୍ନୀତି ପ୍ରସଙ୍ଗରେ ଉଠିଲା ପଡ଼ିଲା ବିଧାନସଭା। ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନରେ ଆର୍ଥିକ ହେରଫେର ଅଭିଯୋଗ ଆଣି କଂଗ୍ରେସର ହଙ୍ଗାମା। ସେପଟେ ଖଦି ବୋର୍ଡ ଓ ମହୁ ଚାଷ ଘୋଟାଲାରେ ଘେରିଲା ବିଜେପି। ସର୍ବଦଳୀୟ ବୈଠକ ପରେ ଗୃହ ସ୍ୱାଭାବିକ। ଆଉ ଚଳିବନି ଘରୋଇ ହସ୍ପିଟାଲର ମନମାନି। ଅଭିଯୋଗର ତଦନ୍ତ କରିବ ସ୍ୱାସ୍ଥ୍ୟ ବିଭାଗର 4 ଜଣିଆ ଟିମ୍। ବିଧାନସଭାରେ ହୋହାଲ୍ଲା ପରେ ରାଜ୍ୟ ସରକାର କଠୋର। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପ୍ରମାଣ ମିଳିଲେ କ୍ୱିକ୍ ଆକ୍ସନ। ବିସ୍ଫୋରକ ସହ ଖେଳ ହେଲା କାଳ। ଆସିକା ମାଗୁରା ଗାଁ ସ୍କୁଲରେ ଫୁଟିଲା ଜିରୋଟିନ୍। ବିସ୍ଫୋରଣରେ ଦୁଇ ଛାତ୍ର ଗୁରୁତର। ମୋବାଇଲ ବ୍ୟାଟେରୀ ଲଗାଇ କରୁଥିଲେ ପରୀକ୍ଷା। ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଆସନ୍ତାକାଲି ସ୍ପେଶାଲ ଓଜେଇଇ। ରାଜ୍ୟର 31 କେନ୍ଦ୍ରରେ ପରୀକ୍ଷା ଦେବେ 17,000ରୁ ଅଧିକ ଛାତ୍ରଛାତ୍ରୀ। 25ରେ ପ୍ରକାଶ ପାଇବ ରେଜଲ୍ଟ। ଅଗଷ୍ଟ 3 ସୁଦ୍ଧା ସରିବ ନାମଲେଖା।